ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଇଗ୍ନୁ ତରଫରୁ। ଆପଣ ଜାଣିଛନ୍ତି, ଇଗ୍ନୁ ହେଉଛି ଗୋଟେ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣଙ୍କର ପ୍ଲାଟଫର୍ମ, ଯେଉଁଥିରେ କି ଆପଣ କୌଣସି ବି ସମୟରେ ଆପଣଙ୍କର ଇଚ୍ଛା ଅନୁସାରେ ପରୀକ୍ଷା ଆପଣ ଦେଇପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଆପଣଙ୍କର ଇଗ୍ନୁ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି, ଆପଣ ଚାହିଁଲେ ବର୍ତ୍ତମାନ ବି ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣମାନେ କରିପାରିବେ। ଏବେ ତ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନି, ଆପଣଙ୍କର ଷ୍ଟାର୍ଟ ହେବ। ଠିକ୍ ଅଛି। ଆଉ ଆପଣମାନେ ଚାହିଁଲେ ଆପଣଙ୍କର ଡିସେମ୍ବରରେ ମଧ୍ୟ ଆପଣମାନେ କରିପାରିବେ। ତ ଆପଣମାନଙ୍କୁ ଡିସେମ୍ବରରେ ଯେଉଁ ପରୀକ୍ଷା ହେବ ନା, ତାର ଡେଟ୍ ସବୁ ଆସିଯାଇଛି। ଏବେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଟା ଚେଞ୍ଜ ହୁଏ, ଠିକ୍ ଅଛି, ଏଇଟା ଫାଇନାଲ୍ ନୁହେଁ, ଏଇଟା ଆପଣଙ୍କର ଚେଞ୍ଜ ହୁଏ। ତ ଆପଣ ଯଦି ଇଗ୍ନୁର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଏଇଠି ଦେଖନ୍ତୁ ଆପଣଙ୍କ ଆସିଛି ଆପଣଙ୍କର tentative date sheet for term end examination December 2023। ୟା ଉପରେ ଆପଣ କ୍ଲିକ୍ କରିବେ। ଏଇଟା ହେଉଛି PDFଟା, ୟାକୁ ଓପେନ୍ କରିବେ। ଏଇଠି ଆପଣ ସର୍ଚ୍ଚ କରିବେ, ଯେଉଁ ସର୍ଚ୍ଚ ବଟନ୍ ଆସିବ ଏଇଠି ସର୍ଚ୍ଚ କରିବେ ଆପଣଙ୍କର କୋଡ଼୍, ଯେଉଁ କୋର୍ସ ଆପଣ କରୁଛନ୍ତି ବା ଯେଉଁ ଆପଣ ଯେଉଁଥିରେ ଆଡ଼ମିସନ୍ କରିଛନ୍ତି ତାର ଆପଣ ସର୍ଚ୍ଚ କରିବେ ଯେ ଆପଣଙ୍କର କୋଡ଼୍ଟା କେଉଁଠି, ଆପଣଙ୍କୁ ଡେଟ୍ ଦେଖେଇଦେବ କେଉଁ ଦିନ ଆପଣଙ୍କର ପରୀକ୍ଷା ଅଛି। ଏବେ କିଛି ପିଲାମାନେ ଭାବନ୍ତି, ସାର୍ ଧରାଯାଉ ମୋର ସାର୍ +3 କିମ୍ବା ଆପଣଙ୍କର ପିଜିରେ ସାର୍ ମୋର 8ଟି ସବଜେକ୍ଟ ଅଛି, ସାର୍ ମୋର 10ଟି ସବଜେକ୍ଟ ଅଛି, ଏଇଟା ଗୋଟେ ବର୍ଷ ପାଇଁ, ରାଇଟ୍? ସାର୍ ମୁଁ ଏକା ସାଙ୍ଗରେ ପରୀକ୍ଷା ଦେବି? ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ଜୁନ୍ ମାସରେ ଅଧା ଦେବେ। ଆପଣ ଧରାଯାଉ କହିବେ ମୁଁ ଜୁନ୍ରେ 2ଟା ଦେବି ଆଉ ଡିସେମ୍ବରରେ ମୁଁ 6ଟା ଦେବି, ନୋ ପ୍ରୋବ୍ଲେମ୍। ଆପଣ କହିବେ ସାର୍ ମୁଁ ଡିସେମ୍ବରରେ 8ଟା ଦେବି, ନୋ ପ୍ରୋବ୍ଲେମ୍, ଆପଣଙ୍କର ଇଚ୍ଛା, କିଛି ପ୍ରୋବ୍ଲେମ୍ ନାହିଁ। କିଛି କିଛି ପିଲାମାନେ ଏକା ସାଙ୍ଗରେ ସବୁ ପରୀକ୍ଷା ଦେଇଦିଅନ୍ତି। ଆପଣ ଯେତେବେଳେ କମ୍ଫର୍ଟେବୁଲ୍ ସେତେବେଳେ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଆପଣଙ୍କୁ ସ୍କୋର ଦରକାର, ରାଇଟ୍? ତ ଆପଣମାନେ ଟ୍ରାଏ କରିବେ, ଜୁନ୍ରେ 4ଟା ଦେଇ 5ଟା ଦେଇଦିଅନ୍ତୁ, ଡିସେମ୍ବରରେ ଆପଣଙ୍କର ଆଉ 5ଟା ଦେଇଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଠିକ୍ ଅଛି। ସେଇଟା ହିଁ ତ ବେନିଫିଟ୍ସ ଆପଣଙ୍କୁ ଡିଷ୍ଟାନ୍ସ ଲର୍ଣ୍ଣିଂର। ଆପଣଙ୍କର ଇଚ୍ଛା, ଏକା ସାଙ୍ଗରେ ଦେଲେ ଯଦି ଆପଣ ପଢ଼ିପାରୁଛନ୍ତି ଭେରି ଗୁଡ୍, ଯଦି ଆପଣ ପଢ଼ିପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ଜୁନ୍ରେ ଆପଣ 5ଟା ଫର୍ମ ଫିଲ୍ଅପ୍ କରିଦେବେ ଆଉ ଡିସେମ୍ବରରେ ଆପଣ 5ଟା କରିଦେବେ। ଠିକ୍ ଅଛି। ସେଇ 5ଟା ବିଷୟ ପରୀକ୍ଷା ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏବେ ଆପଣମାନେ ଦେଖନ୍ତୁ, ଇଗ୍ନୁର ଆଡ଼ମିସନ୍ ବର୍ତ୍ତମାନ ବୋଧହୁଏ ଆପଣଙ୍କର ଚାଲିଛି କି ନାହିଁ ଆମେ ଦେଖିଦେବା ଟିକେ। ଆପଣଙ୍କର ଇଗ୍ନୁର ବର୍ତ୍ତମାନ ଆଡ଼ମିସନ୍ ଆପଣଙ୍କ ପାଇଁ ଚାଲିଛି ନା ଚାଲିନି? ଠିକ୍ ଅଛି। ଇଗ୍ନୁର ଆଡ଼ମିସନ୍ ଆପଣମାନେ ଯଦି ଯିବେ, ଆପଣଙ୍କର ହଁ ଚାଲିଛି ଆପଣଙ୍କର ଆଡ଼ମିସନ୍ ଏବେ ବି। 31 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣ ଯଦି +3 କିମ୍ବା ଆପଣମାନେ PG admission କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଆପଣମାନେ କହିବେ ସାର୍ ଯଦି ମୁଁ ଏବେ ଆଡ଼ମିସନ୍ ହୁଏ, ମୁଁ ଡିସେମ୍ବରରେ ପରୀକ୍ଷା ଦେବା ପାଇଁ ଚାହିଁଲେ ଦେଇପାରିବି? ହଁ, ଦେଇପାରିବେ, ନୋ ପ୍ରୋବ୍ଲେମ୍। ଆପଣମାନେ ଡିସେମ୍ବରରେ ପରୀକ୍ଷା ଦେଇପାରିବେ, କିମ୍ବା ଆପଣ କହିବେ ସାର୍ ମୁଁ ଜୁଲାଇରେ ଦେବି, ଆପଣଙ୍କର ଇଚ୍ଛା, ଜୁନ୍ରେ ଦିଅନ୍ତୁ ନହେଲେ ଡିସେମ୍ବରରେ ଦିଅନ୍ତୁ। ଠିକ୍ ଅଛି। ଏବେ ଆଡ଼ମିସନ୍ କରିଦେଲେ ଗୋଟେ କାମ କରିବେ, ଆପଣ ଡିସେମ୍ବରରେ ଆପଣ 4ଟା କିମ୍ବା 5ଟା ଦେଇଦେବେ ହାଫ୍, ଆଉ ଜୁଲାଇରେ ଆପଣ ଦେଇଦେବେ ଅଧା, ଆପଣଙ୍କ ପାଇଁ ବେଷ୍ଟ ରହିବ। ଠିକ୍ ଅଛି। ତ ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ଆଉ ମନେ ରଖନ୍ତୁ, ଆଡ଼ମିସନ୍ କଲା ପରେ ଧରାଯାଉ ଆପଣ କ୍ୟାନସେଲ୍ କରିବା ପାଇଁ ଚାହିଁବେ ନା, ତ ଯଦି 15 ଦିନ ଭିତରେ କ୍ୟାନସେଲ୍ କରିବେ ଦେନ୍ 500 ଟଙ୍କା ଆପଣଙ୍କର କଟିକି ବାକି ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ଯଦି 16 ଦିନରୁ 90 ଦିନ ଭିତରେ ଆପଣ କରିବେ, 1000 ଟଙ୍କା କଟିକି ବାକି ଟଙ୍କା ରିଫଣ୍ଡ ହେଇଯିବ। ଏବଂ 90 ଦିନ ପରେ ଯଦି ଆପଣ ଆଡ଼ମିସନ୍କୁ କ୍ୟାନସେଲ୍ କରିବେ ଦେନ୍ କୌଣସି ବି ଟଙ୍କା ଆପଣଙ୍କର ରିଫଣ୍ଡ ହେବ ନାହିଁ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.